ଜାନୁଆରୀରେ ହେବ। 182 କେନ୍ଦ୍ରରେ ପରୀକ୍ଷା ଦେବେ 50,000। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ହେଉଥିବା ଏହି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2024 ପାଇଁ ରାଜ୍ୟରେ 50,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପେପର 1ରେ ପରୀକ୍ଷା ଦେବା ପାଇଁ 47,000ରୁ ଅଧିକ ଆବେଦନ କରିଥିବା ବେଳେ ପେପର 2 ପାଇଁ 3300ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। 50,000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଥିବାରୁ ପରୀକ୍ଷା ଆୟୋଜନ ପାଇଁ ବିଭିନ୍ନ ଜିଲ୍ଲାରେ 182ଟି କେନ୍ଦ୍ର ଚୟନ କରାଯାଇଛି। ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବୋର୍ଡ଼ ସୂତ୍ରରୁ ପ୍ରକାଶ ମିଳିଛି। ଆସନ୍ତା ଜାନୁଆରୀରେ ଏହି ପରୀକ୍ଷା କରାଇବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପରେ ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଓଏମ୍ଆର୍ ହେବ। ଓଏସ୍ଏସ୍ଟିରେ ସାଧାରଣ ବର୍ଗରେ ପରୀକ୍ଷାର୍ଥୀଙ୍କ ଲାଗି ପାସ୍ ମାର୍କ 68 ନମ୍ବର, ଏସ୍ସି ଏସ୍ଟି ଶାରୀରିକ ଭିନ୍ନକ୍ଷମଙ୍କ ପାଇଁ ପାସ୍ ମାର୍କ 53 ରହିଛି। ପେପର 1, ପେପର 2 ପରୀକ୍ଷା ଲାଗି ସମାନ ମାର୍କ ରହିଛି। ସୂଚନାଯୋଗ୍ୟ, ଓଏସ୍ଏସ୍ଟିଟି ଆବେଦନ ପାଇଁ ଗତ ନଭେମ୍ବର 19ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଥିଲା। ଏଥିଲାଗି ବୋର୍ଡ଼ ପକ୍ଷରୁ ଦିଆଯାଇଥିବା ଲିଙ୍କ ଆଧାରରେ ପ୍ରାର୍ଥୀମାନେ ଅନଲାଇନରେ ଫର୍ମ ପୂରଣ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟରେଟ୍ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 34,958 4/12/24ରେ ରହିଛି। The following day during the calendar year 2025 being the days of festive commemorative occasion are hereby declared as holiday for secondary schools of the state. The common holiday list is to be strictly followed in all categories of secondary school functioning under jurisdiction of the Directorate of Secondary Education Odisha during calendar year 2025. 2025 calendar year ରେ ହଲିଡେ ଲିଷ୍ଟ ଆସିଯାଇଛି। ତ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଖବର ରହିଛି। କ'ଣ ବାଦ ପଡ଼ିଛି, କ'ଣ ଯୋଡ଼ି ଯାଇଛି, ଆମେ ଟିକେ ନଜର ପକାଇବା। ତ ନିଶ୍ଚିତ ଦେଖିପାରୁଥିବେ, ନ୍ୟୁ ଇୟର୍ ଯେମିତି ଛୁଟି ରହିବା କଥା ରହିଛି 1/1/25 ବୁଧବାର ହିଁ ପଡ଼ୁଛି। ଶାମ୍ବ ଦଶମୀ 9/1/25, ଯିଏକି ଗୁରୁବାର ପଡ଼ୁଛି, ଛୁଟି ରହିଛି। ଶାମ୍ବ ଦଶମୀ ତ ଆପଣ ଜାଣିଥିବେ, ସାତ ଘଡ଼ି ଘଣ୍ଟିଆ ବୋଲି କୁହାଯାଏ। ଶାମ୍ବ ଦଶମୀ ଛୁଟିଟି ଆଗରୁ ନଥାଏ, ବେଳେବେଳେ ଏହାକୁ ଯୋଡ଼ି ଦିଆଯାଇଛି। ମକର ସଂକ୍ରାନ୍ତି 14/1/25ରେ ରହିଛି, ଟ୍ୟୁଜଡେ। ତ ଆପଣ ଜାନୁଆରୀ ମାସରେ ମୋଟ ପାଉଛନ୍ତି ତିନିଟି ଛୁଟି ଆଉ ଗୋଟିଏ ଅବଜର୍ଭ ଡେ, ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଯେଉଁଟାକି ପାଳନୀୟ। ତାପରେ ମାସ ରହିଛି ଫେବୃଆରୀ, ମାତ୍ର ଗୋଟିଏ ଛୁଟି, ମହାଶିବରାତ୍ରି 26/2/25ରେ ୱେଡ଼ନେସଡେ ପଡ଼ୁଛି। ଏହା ସବୁ ବର୍ଷ ଥାଏ। ପଞ୍ଚାୟତରାଜ ଦିବସ ଆପଣ ଦେଖନ୍ତୁ, ଯାହାକି 5/3/25ରେ ରହିଛି, ଏହାକୁ ଅବଜର୍ଭରୁ କାଟି ଦିଆଯାଇଛି। ତ 5/3/25ରେ ପଞ୍ଚାୟତରାଜ ଦିବସ ପଡ଼ୁଛି। ଦୋଳ ପୂର୍ଣ୍ଣିମା 14/3/25 ଫ୍ରାଇଡ଼େ ପଡ଼ୁଛି, ଛୁଟି ରହିଛି। ହୋଲି 15/3/25 ସଟରଡେ ରହୁଛି, ଯାହାକି ଆପଣମାନେ ଏଠି କଣ୍ଟିନ୍ୟୁଅସ୍ 3 ଦିନର ଛୁଟି ପାଇବେ। ଆଉ ମାର୍ଚ୍ଚ ମାସ ଆଉ ଗୋଟିଏ ଛୁଟି ରହିଛି, ଇଦୁଲ ଫିତର 31/3/25 ମଣ୍ଡେ। ତ ଆପଣ ଦେଖିପାରୁଥିବେ, ଏଠି ମାର୍ଚ୍ଚ ମାସ ପାଇଁ ସମୁଦାୟ ଚାରିଟି ଛୁଟି ରହିଛି। ଉତ୍କଳ ଦିବସ ଯେଉଁଟାକି ଅବଜର୍ଭ କରାଯିବ 1/4/25ରେ, ଅବଜରଭାନ୍ସ ରହିଛି। ମହାବିଷୁବ ସଂକ୍ରାନ୍ତି 14/4/25ରେ ମଣ୍ଡେ ଛୁଟି ରହୁଛି। ଗୁଡ୍ ଫ୍ରାଇଡ଼େ 18/4/25ରେ ଛୁଟି ରହୁଛି। ଅର୍ଥାତ୍ 2 ଦିନ ଛୁଟି ଏବଂ ଗୋଟିଏ ଦିନ ଅବଜର୍ଭ ଡେ ରହିଛି ଏପ୍ରିଲରେ। ଆପଣମାନେ ଜାଣିଛନ୍ତି ଚିରାଚରିତ କଥା, ସମର ଭେକେସନ୍ଟି 6/5ରୁ ଆରମ୍ଭ ହୋଇଥାଏ, ଏଣ୍ଡିଙ୍ଗଟା ବେଳେବେଳେ ଚେଞ୍ଜ ହୋଇଥାଏ। ଏଥରକ 19/6/25 ପର୍ଯ୍ୟନ୍ତ ରହିଛି। ଟୋଟାଲ୍ ରହିଛି 39 ଡେଜ୍, ଛଅଟି ସଣ୍ଡେକୁ ଛାଡ଼ିଲେ, ଅର୍ଥାତ୍ 45। ଆଉ ଟ୍ୟୁଜଡେରୁ ଥର୍ସଡେ। ରଥଯାତ୍ରା 27/6/25 ଫ୍ରାଇଡ଼େ ଛୁଟି। ବାହୁଡ଼ା ଯାତ୍ରା 5/7/25 ସଟରଡେ ଛୁଟି। ଜୁଲାଇ ମାସରେ ଗୋଟିଏ ଛୁଟି, ଝୁଲଣ ପୂର୍ଣ୍ଣିମା, ରକ୍ଷାବନ୍ଧନ 9/8/25 ସଟରଡେ ଛୁଟି ରହିଛି। ଇଣ୍ଡିପେଣ୍ଡେନ୍ସ ଡେ ଯେଉଁଟାକି ଫ୍ରାଇଡ଼େ ପଡ଼ୁଛି, ଅବଜର୍ଭ ଆପଣଙ୍କ ଦେଖିପାରୁଥିବେ। ଗଣେଶ ପୂଜା 27/8/25 ୱେଡ଼ନେସଡେ ଅବଜର୍ଭ ରହିଛି। ତ ଅଗଷ୍ଟ ମାସରେ ଦେଖିପାରୁଛନ୍ତି, ନୂଆଖାଇ ଯାହାକି 28/8/25 ରହିଛି, ଛୁଟି ରହିଛି। ଚାରିଟି ଛୁଟିରୁ ଦୁଇଟି ଅବଜର୍ଭ ରହିଛି ଅଗଷ୍ଟ ମାସରେ। ଗୁରୁ ଦିବସ, ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ। ତ ଦେଖିପାରୁଥିବେ, ଏଥରକ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ମଧ୍ୟ ଗୁରୁ ଦିବସରେ ଯୋଡ଼ି ହୋଇଯାଇଛି। ଏଠି ଗୋଟିଏ ଛୁଟି ମାଇନସ୍ ହେଇଛି। 5/9/25ରେ ଗୋଟିଏ ଦିନ ରହିଛି, ଯାହାକି ଅବଜର୍ଭ ପାଳନୀୟ ରହିଛି। ସେପ୍ଟେମ୍ବର ମାସରେ ଆଦୌ ଛୁଟି ନାହିଁ। ପୂଜା ଭେକେସନରେ କହିବାକୁ ଗଲେ 29/9/25ରୁ 7/10/25, 7/10/25 ପର୍ଯ୍ୟନ୍ତ ମଣ୍ଡେ ଟୁ ଟ୍ୟୁଜଡେ ଛୁଟି ରହିଛି। ଦିୱାଲି, କାଳୀ ପୂଜା ଗୋଟିଏ ଦିନର ଛୁଟି ଏବେ ଦିଆଯାଉଛି। ଆଗରୁ ଦିୱାଲି ଗୋଟିଏ, କାଳୀପୂଜା ଗୋଟିଏ ଛୁଟି ମିଳୁଥିଲା। 21/10/25 ଟ୍ୟୁଜଡେ, ଅର୍ଥାତ୍ ପୂଜା ଛୁଟିକୁ ଛାଡ଼ିଲେ ଅକ୍ଟୋବର ମାସରେ ଆଉ ଗୋଟିଏ ଛୁଟି ରହିଛି, ଦିୱାଲି, କାଳୀପୂଜା। ବଡ଼ ଓଷା ରହିଛି, ଦେଖିପାରୁଥିବେ, 4/11/25 ଟ୍ୟୁଜଡେ। ରାହାସ ପୂର୍ଣ୍ଣିମା 5/11/25 ୱେଡ଼ନେସଡେ। ପ୍ରଥମାଷ୍ଟମୀ 12/11/25 ୱେଡ଼ନେସଡେ ଏବଂ ଶିଶୁ ଦିବସ 14/11/25 ଫ୍ରାଇଡ଼େ। ଚାରିଟି ଛୁଟିରୁ ତିନୋଟି ଛୁଟି ରହିଛି ଏବଂ ଗୋଟିଏ ପାଳନୀୟ ରହିଛି। ଏବଂ ଶେଷ ମାଣବସା ଗୁରୁବାରକୁ ପୁଣି ଥରେ ଗୁରୁତ୍ୱ ଦିଆଯାଇଛି। 4/12/25ରେ ଛୁଟି ରହିଛି। ଏକ୍ସମାସ୍ ହଲିଡେ 23/12/25ରୁ 31/12/25 ଯାଏ ଆପଣମାନେ ନେଇପାରିବେ ଛୁଟି। ଲୋକାଲ୍ ଭିଜିଟର୍ସ ଡେ ଦୁଇଟି ରହିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ଅଛି। Local holiday are to be availed as per local needs with prior permission of district education officer. No deviation will be allowed. Local holiday prior permission, ଅର୍ଥାତ୍ ଯଥେଷ୍ଟ ପୂର୍ବରୁ ଡିଓଙ୍କ ପରମିସନ୍ ନେବେ ଏବଂ ଲୋକାଲ୍ ନିଡ଼୍କୁ ବେସିସ୍ କରି ନେବେ। ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏଗୁଡ଼ିକ ସବୁ ଅବଜର୍ଭ ହେବ, ବେଫିଟିଂ ମ୍ୟାନରରେ ପାଳନ ହେବ, ଛୁଟି ନୁହଁ। Annual program for optional holidays to be availed by employees. Annual ବାର୍ଷିକ ପ୍ରୋଗ୍ରାମରେ ଅପସନାଲ୍ ହଲିଡେ ଯେଉଁଟାକି ଏମ୍ପ୍ଲୟୀମାନଙ୍କ ଦ୍ୱାରା ଆଭେଲ୍ଡ କରିବେ, ପ୍ରିପେୟାର୍ଡ କରିବେ each school as per optional holiday published by the Government of Odisha. Similarly, the list of local holiday to be availed by school as per local need is to be prepared by each school. ସବୁଗୁଡ଼ିକ କାର୍ଯ୍ୟ ଡିଓଙ୍କ ପାଖରେ ସବମିଶନ୍ ହେବ 20 ଜାନୁଆରୀ 2025 ସୁଦ୍ଧା। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ଆପଣ ଅପସନାଲ୍ ହଲିଡେ ଆଉ ଲୋକାଲ୍ ହଲିଡେକୁ 20 ଜାନୁଆରୀ 25 ସୁଦ୍ଧା ଡିପୋଜିଟ୍ କରିବେ। The total two local holiday shall include the local holiday declared by RDC, if any. ଆରଡିସିଙ୍କ ଦ୍ୱାରା ଯଦି କୌଣସି ଲୋକାଲ୍ ହଲିଡେ ଡିକ୍ଲେୟାର ହେଉଛି, ତାକୁ ମିଶାଇକି ଦୁଇଟି ମାତ୍ର ଲୋକାଲ୍ ହଲିଡେ ଆପଣ ନେଇପାରିବେ। ଅନଆଭେଲ୍ଡ ଭିଜିଟର୍ସ ହଲିଡେ, ଯେଉଁଟାକି ପ୍ରିଫିକ୍ସିଂ ହେଇପାରିବ ଏକ୍ସମାସ୍ ସହିତ, ତାହା ବି ପ୍ରାୟ ୱିଥ୍ ପରମିସନ୍ ଡିଓଙ୍କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଏ ବର୍ଷର। ଏବଂ ଯେ ଆପଣମାନେ ଦେଖିପାରୁଥିବେ, ଯେହେତୁ ଜାନୁଆରୀ 26 କେବେ ପଡ଼ିଛି, ତ ନିଶ୍ଚିତ ଭାବେ ଯେହେତୁ ଜାନୁଆରୀ 23ଟି ଅଛି ଥର୍ସଡେ, ଗୁରୁବାର, 24, 25 ଶୁକ୍ର ଶନି ଥିବ, 26 ରହିଛି ସଣ୍ଡେ। ତ ଆପଣ ସଣ୍ଡେରେ ମଧ୍ୟ ସ୍କୁଲ ଆସିବେ, ପାଳନ କରିବେ, ତାହା ଛୁଟିରେ ଆସିନାହିଁ। ଏମିତି କେତେଟା ଛୁଟି ରହିଛି ଯାହାକି ସଣ୍ଡେରେ ପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।